ନବନିର୍ମାଣ କୃଷକ ସଂଗଠନ ହାରାହାରି 10 ବର୍ଷ ହେଲା ଲଢ଼ାଇ ଜାରି ରଖି ପ୍ରାଇସ୍ ପ୍ରେଷ୍ଟିଜ୍ ନେଇ, ଚାଷୀଙ୍କୁ ନେଇ। ଆଜି କରୋନା ସମୟରେ ଅନୁଭବ କଲୁ, କେବଳ ଚାଷୀ ନୁହେଁ, ଚାଷୀ, କଳାକାର, ବ୍ୟୁଟି ପାର୍ଲର, ଜିମ୍ ସଂଘ ସମସ୍ତେ ହଇରାଣ। ଏଇ ଜିନିଷକୁ ନେଇ ଆମେ ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାରକପତ୍ର ଦେଇଥିଲୁ। ଜୀବିକା ମହତ୍ତ୍ୱପୂର୍ଣ୍ଣ ଥିବାରୁ ଆପଣ ଲକଡାଉନ୍ କରିଛନ୍ତି, କିନ୍ତୁ ଜୀବିକା ମହତ୍ତ୍ୱପୂର୍ଣ୍ଣ, ତା ପାଇଁ ଆପଣ ଅତି କମରେ ଜୀବିକାର ପ୍ୟାକେଜ୍ ଘୋଷଣା କରନ୍ତୁ। ଆଜି ଆମେ ଘୋଷଣା କଲୁ 1100 କୋଟି ଟଙ୍କାର ପ୍ୟାକେଜ୍। ଯଦି ସରକାର ଆଗାମୀ 8 ତାରିଖ ପର୍ଯ୍ୟନ୍ତ ଘୋଷଣା ନ କରନ୍ତି, ଆଗାମୀ 9 ତାରିଖରେ କ୍ରାନ୍ତି ଦିବସରେ କଲେକ୍ଟର ଅଫିସ ସମେତ ଭୁବନେଶ୍ୱରରେ ହଜାର ହଜାର ଚାଷୀ, କଳାକାର, ବ୍ୟୁଟି ପାର୍ଲର, ଜିମ୍ ସଂଘ ସମସ୍ତେ ମିଶିକିରି ହଜାର ସଂଘ ଠିଆ ହେବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ସରକାରଙ୍କୁ ଅନ୍ତିମ ଚେତାବନୀ ଦେବେ।
ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ବିଗତ 8 ତାରିଖ ଦିନ ଆମେ ଆମ ରାଜ୍ୟର ମୁଖିଆ କଳାପ୍ରେମୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଆବେଦନ କରିଥିଲୁ ଯେ କି ବର୍ତ୍ତମାନ ସ୍ୱଳ୍ପ ବେତନହାରୀ ଯାତ୍ରା କଳାକାର କର୍ମଚାରୀ ସଂଘ ଅନୁଭବ କଲା, ପ୍ରତ୍ୟେକ ବର୍ଗର କଳାକାର ବର୍ତ୍ତମାନ ଦୁସ୍ଥ ଅବସ୍ଥାରେ ରହିଛନ୍ତି। ତେଣୁ ତାଙ୍କୁ ବଞ୍ଚିବା ପାଇଁ ଜୀବନ ନିହାତି ଆବଶ୍ୟକ। ଜୀବନ ଯେତେବେଳେ ଲକଡାଉନ୍ ଭିତରେ ରହିକି ବଞ୍ଚଉଛନ୍ତି, କିନ୍ତୁ ବର୍ତ୍ତମାନ ଜୀବିକା ବି ହରାଇ ବସିଛନ୍ତି। ତେଣୁ ସେ ଜୀବିକା ପାଇଁ ସରକାର ଚିନ୍ତା କରିବା ଦରକାର ଥିଲା। ଏପର୍ଯ୍ୟନ୍ତ ସରକାରଙ୍କୁ ଆମେ ଅବଗତ କରିବା ସତ୍ତ୍ୱେ ବି ସରକାର ଚିନ୍ତା କରିନାହାନ୍ତି। ତେଣୁ ଆଜି ଆମର ନବନିର୍ମାଣ କୃଷକ ସଂଘ ଆନୁକୂଲ୍ୟରେ ବର୍ତ୍ତମାନ ଆମର ଜିମ୍ ଆସୋସିଏସନ୍ ଓଡ଼ିଶା ଏବଂ ବ୍ୟୁଟି ପାର୍ଲର ଆସୋସିଏସନ୍ ଓଡ଼ିଶା ଏବଂ ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା, ରାଜ୍ୟ କଳାକାର କର୍ମଚାରୀ ସଂଘ ଓଡ଼ିଶାର ଏକ ମିଳିତ ସହଯୋଗରେ ଏଠି ଗୋଟେ ଆଲୋଚନା କରାଗଲା। ଆଗାମୀ 9 ତାରିଖ ଦିନ କ୍ରାନ୍ତିକାରୀ ଦିବସରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯଦି ଆମ ରାଜ୍ୟ ସରକାର ଆମ କଥାକୁ ନ ମାନନ୍ତି। ଯଦି କମ୍ ଦିନ ଭିତରେ, ମାନେ ଆଗାମୀ 7 ତାରିଖ ସୁଦ୍ଧା ଯଦି ଆମର ପ୍ୟାକେଜ ଘୋଷଣା ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଜି ସରକାରଙ୍କୁ ଚେତାବନୀ ଦେଇ ଦିଆଗଲା।
Thank you. ତ ମ୍ୟାମ୍, ଆଜିର ଯେଉଁ ପ୍ରେସ୍ ମିଟ୍ ଥିଲା ତାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଥିଲା କି ଦେଖନ୍ତୁ, ଆମେ ବର୍ତ୍ତମାନ ଏକୁଟିଆ ସମସ୍ତେ ଲଢ଼ୁଥିଲୁ, ବର୍ତ୍ତମାନ ସମସ୍ତେ ମିଳିତ ଭାବରେ ଲଢ଼ିବୁ। ନବନିର୍ମାଣ ବାଲା, ଆମେ ଜିମ୍ ଆସୋସିଏସନ୍ ବାଲା, ପାର୍ଲର ବାଲା, କୃଷକ ସଂଗଠନ ସବୁ ମିଶିକି ଏକାଠି ଲଢ଼ିବୁ। ଆକ୍ଚୁଆଲି ଏବେ ଜିମ୍ ସରକାର ଶୁଣିକି ଆମର ଖୋଲିଦେଲେ, କିନ୍ତୁ ଖୋଲିଦେଲା ପରେ କ'ଣ ହେବ? ଲୋକଙ୍କ ଭିତରେ ଯେଉଁ ଭୟ ସ୍ପ୍ରେଡ୍ କରାହେଇଛି କରୋନାକୁ ନେଇକିରି କି ଜିମ୍ ଗୋଟେ ସଂକ୍ରମିତ ଜାଗା କି କ'ଣ, ସେଇ କନସେପ୍ଟଟା ଲୋକଙ୍କ ମୁଣ୍ଡରୁ ଦୂର କରିବା ଦରକାର। କ୍ରାଉଡ଼ ଆସୁଥିଲେ, ଗୋଟେ ପ୍ରକାର ଆକ୍ଟିଭ କ୍ରାଉଡ଼ ଥିଲା। ବର୍ତ୍ତମାନ ଖୋଲିବା ବନ୍ଦ କରିବା, ଲକଡାଉନ୍ ସଟଡାଉନରେ ସବୁ ଟିକେ ଷ୍ଟାର୍ଟ ହେଇଥିବ, ଟିକେ ବନ୍ଦ ହେଇଯିବ, ପୁଣି ଟିକେ ଷ୍ଟାର୍ଟ ହେଇଥିବ, ପୁଣି ଟିକେ ବନ୍ଦ ହେଇଯିବ। ତାପରେ ଏଇ ଯେଉଁ ବାହାରେ ଯେଉଁ ର୍ୟୁମର୍ସ କରୁଛନ୍ତି ଆଉ ମାସେ 2 ମାସ ଭିତରେ ପୁଣି ଲକଡାଉନ୍ ସଟଡାଉନ୍ ହେବ, ଲୋକଙ୍କର ରେସ୍ପଣ୍ଡ ନାହିଁ। ସେଇ ହିସାବରେ ଘର ଭଡ଼ା ଦେବା ପାଇଁକା ଓନର୍ସମାନଙ୍କ ପ୍ରେସର ରହୁଛି, ବ୍ୟାଙ୍କ EMI ପାଇଁ ପ୍ରେସର ରହୁଛି, ଏ ସବୁ ପ୍ରକାରର ପ୍ରେସର ଭିତରେ ଅଛୁ। ତ ବେସିକାଲି ଯଦି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ମିନିମମ୍ ପ୍ୟାକେଜ୍ ବି କରିଦିଅନ୍ତା, ଯେତିକି ଦିନ ବନ୍ଦ ହେଇଥିଲା, ଆଟଲିଷ୍ଟ ବନ୍ଦ ଟାଇମ୍ର ଯେଉଁ ଭରଣଟା ସେତିକି ଯଦି ଗ୍ୟାପ୍ଟା ଟିକେ ମେଣ୍ଟେନ୍ ହେଇଯାଆନ୍ତା, ତାହେଲେ ଆଗକୁ ଆମେ ଟିକେ ଆଉ ଟିକେ ଭଲରେ କରିକି ଅର୍ଗାନାଇଜେସନଟାକୁ ନିଅନ୍ତୁ ଆଗକୁ।
ମ୍ୟାମ୍, ଯେତେବେଳେ ଜୀବନ ଜୀବିକା କଥା ଉଠେ, ସେତେବେଳେ ଜୀବିକା କଥା ବି ଆଗରେ ଆସୁଛି। ତ ଆପଣ ନିଜ ଜୀବିକା କଥା ନେଇକି କ'ଣ କହିବେ?
ଦେଖନ୍ତୁ, ଜୀବିକା କଥା ଠିକ୍ ଅଛି, ଜୀବନ ପାଇଁ ଜୀବିକା ନିହାତି ଜରୁରୀ। ଜୀବିକା ନଥିଲେ କ'ଣ ଜୀବନ ରହିବ? ଜୀବିକା ପ୍ରଥମେ। ଆମେ କେମିତି ନିଜକୁ ଫାଇଟ୍ କରିବା ସବୁ ପ୍ରକାର ପରିସ୍ଥିତିରେ ନିଜେ ଆୱାର ହେଇକି ବାହାରକୁ ବାହାରିବା ଦରକାର। ଘରେ ବସିଲେ କୌଣସି ସଲ୍ୟୁସନ୍ ହେବନି। ଆଉ ଜୀବିକା ହିଁ ମେନ୍। ଜୀବିକା ହିଁ ନଥିଲେ, ଦେଖନ୍ତୁ, ଯାହା ପାଖେ ପଇସା ଅଛି ଲୋକ ତାକୁ ସମ୍ମାନ ଦେଉଛନ୍ତି। ବର୍ତ୍ତମାନ ଯାହା ପାଖେ ପଇସା ନାହିଁ ଲୋକ ତାକୁ କେଉଁ ଇଏରେ ପଚାରିବେନି। ତ ପ୍ରଥମେ ଜୀବିକା ବଞ୍ଚେଇବାକୁ ହେଲେ ସେଇଭଳିଆ ଆୱାରନେସ୍ ନେଇକି ବାହାରିବା ଦରକାର। ଆଉ ଜିମ୍ ସେଣ୍ଟରଟାରେ କ'ଣ କି ଲୋକଙ୍କର ଇମ୍ୟୁନିଟି ଡେଭଲପମେଣ୍ଟ ହୁଏ, ତ ସେଇଟା ଆଟଲିଷ୍ଟ ଆମକୁ କେହି ଡାକୁନାହାନ୍ତି, କେଉଁଠି ବସେଇକି ଆମେ ଆମ କଥା କହିପାରୁନୁ। ତ ଆଟଲିଷ୍ଟ ଯଦି ଚାରିଟା ସଂଗଠନ ଏକାଠି ହେଉଛନ୍ତି, ତ ଆମେ ଆମ ଆବାଜଟା ବି ସରକାରଙ୍କ ପାଖରେ ପହଞ୍ଚେଇ ପାରିବୁ କି ଜୀବନ ଯେମିତି ଜରୁରୀ, ଜୀବନ ସହିତ ପ୍ରଥମେ ଜୀବିକା ଜରୁରୀ। ଜୀବିକା ହିଁ ମେନ୍। ପ୍ରଥମେ ଜୀବିକା। ଲୋକ ବାହାରିବେନି ବାହାରକୁ, ଡରିବେ। ଆଉ ସମସ୍ତେ ଭୟ ଯଦି କରିଦେବେ, ୱାନ୍ସ ଭୟ ଆସିଗଲା କି ମୁଁ ମରିଯିବି, ସେ ଲୋକ ଆଉ ଜୀବନରେ କିଛି କରିପାରିବନି। ବାହାରିବା ଦରକାର, ଜୀବିକାକୁ ସମ୍ମାନର ସହ ଆଗକୁ ବଢ଼େଇବା ଦରକାର।
ଜୟ ଜଗନ୍ନାଥ। ଆଜିର ଉଦ୍ଦେଶ୍ୟ, ବିଗତ 8 ତାରିଖରେ ଆମେ ସରକାରଙ୍କୁ ଦାବି ଦେଇଥିଲୁ। ନବନିର୍ମାଣ କୃଷକ ସଂଘ, ଯାତ୍ରା କଳାକାର କର୍ମଚାରୀ ସଂଘ, gym association, beauty parlour association ସମସ୍ତେ ମିଳିତ ଦାବି ଦିଆଯାଇଥିଲା ଯେ ଜୀବନ ଆଉ ଜୀବିକା ଏ ଦୁଇଟା ମଣିଷର ଦରକାର। ତେଣୁ ଯେତେବେଳେ ଯାତ୍ରା ତ ପରିବେଷଣ ହେଇପାରୁନାହିଁ, ସରକାରଙ୍କୁ ଆମେ ଏବେ ଦାବି ବି କରିପାରୁନାହୁଁ, ଯେହେତୁ କରୋନାର ଭୟାବହ କମି ନାହିଁ। ତଥାପି କିଛି ମାନେ ସଂସ୍ଥାକୁ ଖୋଲିଛନ୍ତି, କାହିଁକିନା ମଣିଷ ବଞ୍ଚିବା ପାଇଁ ଦରକାର। ତେଣୁ ଯଦି ସରକାର ଚାହିଁବେ ଯାତ୍ରା ଖୋଲିଦେଲେ ଚଳିବ, ତାହେଲେ ଖୋଲି ଦିଅନ୍ତୁ। ଆମେ ସେଟା ଦାବି କରିପାରୁନୁ ବର୍ତ୍ତମାନ ସୁଦ୍ଧା।
ହୁଏତ ଆଗାମୀ ଦିନରେ ଦାବି ରହିବ ଯେତେବେଳେ ସବୁ କିଛି ସାଧାରଣ ହେଇଯିବ, କିନ୍ତୁ ଏବେ ଦାବି ରହୁଛି ଏଇ ଯେଉଁ ସାରା ଓଡ଼ିଶାରେ 3,60,000 କଳାକାର, ବିଭିନ୍ନ ବର୍ଗର କଳାକାର, ଏମାନେ ବଞ୍ଚିବେ କେମିତି? ତାଙ୍କ ପାଇଁ କିନ୍ତୁ ଗୋଟେ ପ୍ୟାକେଜର ଘୋଷଣା କରାଯାଉ ଯେତେ ଶୀଘ୍ର 7 ତାରିଖ ସୁଦ୍ଧା, ଅଗଷ୍ଟ 7 ତାରିଖ ସୁଦ୍ଧା ଯଦି କିଛି ପ୍ୟାକେଜ ଘୋଷଣା ନ ହୁଏ, ତାହେଲେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ କଲେକ୍ଟରଙ୍କ ସାମ୍ନାରେ ସମସ୍ତେ ଧାରଣା ଦେବେ। ଏଇଟା ହେଉଛି ମୁଖ୍ୟ ଦାବି।